ଦିନ ଆମର କମ୍ପ୍ଲେନାଣ୍ଟ ବିଭୁ ରଞ୍ଜନ ସାହୁ, ସନ୍ ଅଫ୍ କାଳନ୍ଦୀ ଚରଣ ସାହୁ, ନ୍ୟୁ ମାର୍କେଟ ହୀରାକୁଦର ଗୋଟେ କମ୍ପ୍ଲେନ୍ କରିଥିଲେ ହୀରାକୁଦ ଥାନାରେ। ତାଙ୍କର ଅଳଙ୍କାର ଦୋକାନ ଯେଉଁ ସ୍ୱସ୍ତିକ ଜୁଏଲାରୀ ସପ୍ ଅଛି ମଳିପଡ଼ାରେ, ତ ତାଙ୍କ ଅଳଙ୍କାର ଦୋକାନରୁ ପ୍ରାୟ 1.2 କେଜିର ରୂପା ଅଳଙ୍କାର ଆଉ କିଛି ସୁନାର ନାକଫୁଲ ଆଉ ସୁନା ମୁଦି ଚୋରି ହେଇଥିବାର ଗୋଟେ କମ୍ପ୍ଲେନ୍ କରାହେଇଥିଲା। In this regard, Hirakud police station case number 316 dated 20/10/2024 under section 331(4), 305ରେ registered ହେଇଥିଲା। ଆଇଆଇସି ସନୟ ନାୟକଙ୍କର ନେତୃତ୍ୱରେ ସବ୍ ଇନ୍ସପେକ୍ଟର ବେଦ ପ୍ରକାଶ ନନ୍ଦ ଆଉ ଆମର ଅଦର ଅଫିସର ମାନେ ହୀରାକୁଦ ଥାନାର ବହୁତ ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହି କେସ୍ରେ ଥିବା ମୁଖ୍ୟ ଅଭିଯୁକ୍ତ, ଯିଏ ଗୋଟିଏ ଅଭିଯୁକ୍ତ ହିଁ ଥିଲେ, ଆକାଶ ମହାନନ୍ଦ, 24 ବର୍ଷ, ତାଙ୍କର ବାପାଙ୍କ ନାଁ ମହେନ୍ଦ୍ର ମହାନନ୍ଦ, ଖ୍ରୀଷ୍ଟିଆନ ପରା ହୀରାକୁଦର, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ କାଲି। ତାଙ୍କ ପାଖରୁ ପ୍ରାୟ 20ଟି ସୁନାର ନୋଜ୍ ପିନ୍ସ, 20ଟି ସିଲଭର ଆଙ୍କଲେଟ୍, 50ଟା ସିଲଭର ଗୋଡ଼ ମୁଦି, 50ଟା ସିଲଭର ହାତ ମୁଦି, 14ଟା ସିଲଭର ବାଙ୍ଗଲା, ତିନିଟା ସିଲଭର କଏନ୍, ଗୋଟେ ସିଲଭର ଜଗନ୍ନାଥଙ୍କର ଷ୍ଟାଚ୍ୟୁ, ଚାରିଟା silver waist lock, total 1.215 କେଜିର ରୂପା ଅଳଙ୍କାର ତାଙ୍କ ପାଖରୁ ଆମେ ଜବତ କରିଛୁ। ତ ତାଙ୍କୁ ଆଜି ଆରେଷ୍ଟ କରିକି ଆମେ କୋର୍ଟକୁ ଫରୱାର୍ଡ। ଏଇ କେସ୍ରେ ଆମକୁ ବର୍ତ୍ତମାନ ସୁଦ୍ଧା ଯେତିକି ଆମ ପାଖରେ ଖବର ଅଛି ଆଉ ପ୍ରାରମ୍ଭିକ ତଦନ୍ତରୁ ଏହା ଜଣାପଡୁଛି, ଏଥିରେ କେବଳ ଆକାଶ ମହାନନ୍ଦ, ଯିଏ 24 ବର୍ଷ ଅଛନ୍ତି, ସିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ସେ ଏକମାତ୍ର ଅଭିଯୁକ୍ତ ଅଛନ୍ତି ଏଇ କେସ୍। ପୂର୍ବରୁ ତାଙ୍କ ନାଁରେ ଆଗରୁ ଅନେକ ମାମଲା ଅଛି। ତ ସିଏ ଜଣେ ଯୋଉ ଏମୋ କ୍ରିମିନାଲ ହୀରାକୁଦ ଏରିଆର। ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଜିନିଷ ମିଳିଛି। ଆମେ ଯୋଉ ତାର କମ୍ପ୍ଲେନାଣ୍ଟ ଯିଏ ଅଛି, ତାଙ୍କ ପାଖରେ ଭେରିଫାଏ କଲା ପରେ ଡିଟେଲ୍ସ ଜିନିଷ ଜଣାପଡ଼ିବ।